ପିଲାମାନେ, ପୁଣି ଥରେ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱିଘାତ ସମୀକରଣର ଆମେ ଦ୍ୱିଘାତ ସମୀକରଣ କେମିତି ମୂଳ ବାହାର କରିବା ପୂର୍ଣ୍ଣବର୍ଗ ଉପାୟରେ, ତାହା ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ସେ ଯେଉଁ ମୂଳ ରହୁଛି ତାର କ'ଣ ଫର୍ମୁଲା ରହୁଛି, ସେ ଫର୍ମୁଲା ଭିତରେ ପ୍ରଭେଦକ ଗୋଟେ ୱାର୍ଡ଼ କ'ଣ ରହୁଛି, ଡି ଗୋଟେ ୱାର୍ଡ଼ କ'ଣ ରହୁଛି, ସେ ଡିର ନେଚର କ'ଣ ରହୁଛି, କ'ଣ ସେଥିରୁ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହୁଛି, କେମିତି ଦ୍ୱିଘାତ ସମୀକରଣ ଆମେ କ୍ରିଏଟ୍ କରିବା, ମୂଳ ଥିଲେ ଆଲଫା ବିଟା କ'ଣ, ଏଗୁଡ଼ା ସବୁ କ'ଣ ଆମେ ଆଜିର ଗୋଟେ ଭିଡ଼ିଓରେ ପୁଣି ଥରେ ପୁରା ଡିଟେଲ୍ସରେ ବୁଝିବା। ଠିକ୍ ଅଛି? ତେବେ ଭିଡ଼ିଓଟି ଟୋଟାଲି ରହୁଛି ଦ୍ୱିଘାତ ସମୀକରଣ ଉପରେ। ତ ତୁମେ ଭିଡ଼ିଓଟି ସେଟା ଦେଖିଛ, ପୂର୍ଣ୍ଣବର୍ଗ ବୁଝିପାରିଲ, ଆଉ ଏ ଭିଡ଼ିଓଟି ଦେଖୁଛ, ତେବେ ଟୋଟାଲ୍ ତୁମେ ଦ୍ୱିଘାତ ସମୀକରଣ ପୁରା କ୍ଲିୟର ହେଇଯିବ, ଖାଣ୍ଟି ଦ୍ୱିଘାତ ସମୀକରଣ କ୍ଲିୟର ହେଇଯିବ, ଯେଉଁ ଦ୍ୱିଘାତ ସମୀକରଣ ସମସ୍ତେ କଷ୍ଟ ବୋଲି ଭାବନ୍ତି। ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଆଉ ଯଦି କିଛି ବି ଡାଉଟ୍ ରହୁଛି ନିଶ୍ଚିତ ଭାବେ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଚାଲ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଗୋଟେ ଦ୍ୱିଘାତ ସମୀକରଣ ପାଇଁ ଆମେ ଗୋଟେ ପୂର୍ଣ୍ଣବର୍ଗ ମେଥଡ଼ ୟୁଜ୍ କରୁଥିଲେ। ପୂର୍ଣ୍ଣବର୍ଗ ମେଥଡ଼ ବହୁତ କଷ୍ଟ ରହୁଥିଲା। ଯଦି ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ତେବେ ପୂର୍ଣ୍ଣବର୍ଗ ମେଥଡ଼ କଲେ ଆମର ବହୁତ ଟାଇମ୍ ଲସ୍ ହେବ। ସେଥିପାଇଁ ଯେଉଁ ମ୍ୟାଥମେଟିକ୍ସ ରହୁଛନ୍ତି ସେମାନେ ଗୋଟେ ଫର୍ମୁଲା ବାହାର କରିଦେଇଛନ୍ତି। କ'ଣ? ଯେଉଁ ଆମର ରୁଟ୍ ରହୁଛି, ସେ ରୁଟ୍ ପାଇଁ କ'ଣ ହେବ? Minus b plus or minus b square minus 4ac ର root over by 2a। ଏଇ ଯେଉଁ ସୁନ୍ଦର ଫର୍ମୁଲା ଗୋଟେ ବାହାର କରାହେଇଛି, ଏ ଫର୍ମୁଲାକୁ ତୁମେ ସମସ୍ତେ ଘୋଷିବ, ପୁରା ମନେ ରଖିବ। କ'ଣ? Minus b plus or minus b square minus 4ac ର root over by 2a। ମୋ ସହିତ କହିବ, minus b plus or minus b square minus 4ac ର root over by 2a। ଆଉ ଥରେ, minus b plus or minus b square minus 4ac ର root over by 2a। ଏଇଟା ହେଉଛି ମୂଳର ଫର୍ମୁଲା। ତେବେ ଲେଖିଦେବ ଖାତାରେ, ମୂଳର ସୂତ୍ର ହେଉଛି ଏଇଟା। ଠିକ୍ ଅଛି? ଦେଖ, ଯେଉଁ ମାଇନସ୍ ପ୍ଲସ୍ ଦେଇଛି, ଦୁଇଟା ମୂଳ ବାହାରିବା ପାଇଁ ଦେଇଛି। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କ'ଣ କେମିତି ମୂଳ ଏଠି ବାହାରି ପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, x square plus 2x minus 63 equal to 0। ଏଠି ଏ କିଏ? ପ୍ରଥମେ ଲେଖିଦେବ, ଏ ହେଉଛି ଏକ, ଏଠି କିଛି ନା ଏକ, ବି ହେଉଛି କେତେ? ପ୍ଲସ୍ 2, ସି କେତେ? ମାଇନସ୍ 63। ଲେଖିଦେଲ ତ ଆଉ କି ଦରକାର ନାହିଁ। ଦେବେ ଫର୍ମୁଲା ପକେଇବା। ମାଇନସ୍ ବି, ମାଇନସ୍ ବି କେତେ? Minus 2 plus or minus b square ମାନେ ବିର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏକ, ସି କେତେ? 63, ମାଇନସ୍ 63। ଦେଖ, ତାହେଲେ ହେଲା root over by 2 into a କେତେ? ଏକ ହେଇଗଲା। ତାହେଲେ ସେଠି କରିବା ମାଇନସ୍ 2, ମାଇନସ୍ 2 ତ ପ୍ଲସ୍ ଅର୍ ମାଇନସ୍ ଦୁଇର ଦୁଇ ସ୍କୋୟାର କେତେ? ଚାରି। ଏଇଠି ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 63 ଚଉ କେତେ ହେଇଯାଉଛି? 252 ରୁଟ୍ ଓଭର ବାଇ 2। ବୁଝିପାରିଲ? ଡାଇରେକ୍ଟ ଫର୍ମୁଲା ପକେଇବ, ଯାହା ଜାଗାରେ ଯାହା ଜାଗାରେ ଫର୍ମୁଲା ପକେଇବ। ଲାଷ୍ଟକୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓ ଜମା ଛାଡ଼ିକି ଯିବନି ପିଲାମାନେ। ତେବେ ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 252, ଚାରି 256 ବାଇ ଦୁଇ, 256 ରୁଟ୍ ଓଭର ବାଇ ଦୁଇ। ତେବେ ମାଇନସ୍ 2, 256 କାହାର ବର୍ଗ? 16ର ବର୍ଗ, 16ର ବର୍ଗ ବାଇ ଟୁ। ଏତିକି ହେଇଗଲା ପାଠ। ଦେନ୍ ଆମର ମାଇନସ୍ ପ୍ଲସ୍ରେ ମାଇନସ୍ କଣ କରିବା? ମାଇନସ୍ 2 ପ୍ଲସ୍ 16 ବାଇ ଦୁଇ ଅର୍ ମାଇନସ୍ 2 ମାଇନସ୍ 16 ବାଇ ଦୁଇ। ଠିକ୍ ଅଛି? ତେବେ ମାଇନସ୍ 2 ମାଇନସ୍ 2 ପ୍ଲସ୍ 16 କେତେ ହେବ? ମାଇନସ୍ 2 ପ୍ଲସ୍ 16 ହେବ 14, 14 ବାଇ ଦୁଇ ଦୁଇ। ଅର୍ ଏଠି କେତେ? ମାଇନସ୍ 2 ମାଇନସ୍ 16 ମାଇନସ୍ 18 ବାଇ ଦୁଇ। ତେବେ ପୁଣି ଆନ୍ସର୍ କ'ଣ? 14 ବାଇ ଦୁଇ ହେଉଛି ସାତ ଅର୍ ଅଠର ବାଇ ମାଇନସ୍ 18 ବାଇ ଦୁଇ ହେଉଛି ମାଇନସ୍ 9। ତେବେ ଆନ୍ସର୍ ଗୋଟେ ହେଲା କେତେ? ମାଇନସ୍ ଖାଲି ସାତ, ଗୋଟେ ହେଲା ମାଇନସ୍ 9। ତେବେ କେତେ ଇଜି ମେଥଡ଼ ନା? ସବୁ ଫର୍ମୁଲା ମନେ ରଖିବା। ଆଉ ଥରେ ଫର୍ମୁଲା କହୁଛି, minus b plus or minus b square minus 4ac ର root two over by 2a। ଏମିତି ମନେ ରଖିବ, ନିଶ୍ଚିତ ତୁମର ମନେ ରହିଯିବ। ତେବେ ୟା ପରେ ହେଉଛି କ'ଣ? ଗୋଟେ ପ୍ରଭେଦକ ଗୋଟେ ୱାର୍ଡ଼ କ'ଣ ରହୁଛି। ସୋ ସେ ପ୍ରଭେଦକ ୱାର୍ଡ଼କୁ ଆମେ ଜାଣିବା। ଯଦି ଗୋଟେ ସମୀକରଣ ରହୁଛି, ଦ୍ୱିଘାତ ସମୀକରଣ b a square plus b x plus c, ତେବେ ଏଇଟା ଯଦି ଏ ରୂପ ରହୁଛି, ଏଇ ରୂପରେ ଦ୍ୱିଘାତ ସମୀକରଣ ରହୁଛି, ତେବେ ଯେଉଁଟା ରହୁଛି b square minus 4ac ସୂତ୍ରରେ ବି ଥିଲା, ଏଠି ବି ରହୁଛି b square minus 4ac equal to b square minus 4ac। ଏଇ ଯେଉଁ ଜିନିଷଟା କୁହାଯାଉଛି କ'ଣ? ପ୍ରଭେଦକ। କ'ଣ କୁହାଯାଉଛି? ପ୍ରଭେଦକ। ତାକୁ କେଉଁ ସିମ୍ବଲ ଦିଆଯାଉଛି? ତାକୁ ଡି ସିମ୍ବଲ ଦିଆଯାଉଛି। ଦେଖ, ଡି ସିମ୍ବଲ ତାକୁ ରଖାଯାଉଛି। D equal to discriminant, D ଇଂଲିଶରେ ହେଉଛି ଡିସ୍କ୍ରିମିନାଣ୍ଟ, ଆମେ ତାକୁ ପ୍ରଭେଦକ ବୋଲି କହୁଛନ୍ତି। D equal to b square minus 4। ଯଦି କ୍ୱେଶ୍ଚନ୍ ଦେବ, ଗୋଟେ ସମୀକରଣ ଦେବ, ଦେଇକି ତୁମକୁ ଦେବ ଡି ବାହାର କର, ସୋ ତୁମେ ଡି ଲେଖିବ b square minus 4ac। କ'ଣ? D equal to b square minus 4ac। A question ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଡି ହେଉଛି b square minus 4ac। D ହେଉଛି b square minus 4ac। D ହେଉଛି କ'ଣ? ପ୍ରଭେଦକ। ସେ ପ୍ରଭେଦକ କ'ଣ ରହୁଛି? ତେବେ ଦେଖ, ପ୍ରଭେଦକ ଦେଖିବା। ଏଠି ଯେଉଁ ରହୁଛି ସ୍କୋୟାର ରହୁଛି, ସ୍କୋୟାର ମାନେ କ'ଣ? ଏଠି ଯେଉଁ ସ୍କୋୟାର ରହୁଛି, ଯେତେଟା ଡିଗ୍ରୀ ଥିବ ସେତେଟା ମୂଳ ଆସିବ ବା ସେତେଟା ରୁଟ୍ ଆସିବ ବା ସେତେଟା ମୂଲ୍ୟ ଆସିବ। କାହାର? ଏକ୍ସର। ତେବେ ସବୁ ଏକ୍ସର ମୂଲ୍ୟ କାହା ଉପରେ ଡିପେଣ୍ଡ କରୁଛି? ଏ ଡି ଉପରେ ଡିପେଣ୍ଡ କରୁଛି। କ'ଣ ଡି ଉପରେ ଡିପେଣ୍ଡ କରୁଛି? ଏ ଯେଉଁ ଡିଟା ରହୁଛି, ଯେଉଁ ଡି ଯଦି ଜିରୋ ଠାରୁ ବଡ଼ ହେବ, ଜିରୋ ଠାରୁ ବଡ଼ ହେବ, କ'ଣ ହେବ? ଜିରୋ ଠାରୁ ବଡ଼ ହେବ, ତାହେଲେ ସେ ଯେଉଁ ମୂଳ ଦୁଇଟା ଆସିବ, ମୂଳ ଦୁଇଟାକୁ ଯଦି ଆଲଫା ବିଟା ନିଆଯାଉଛି, ମୂଳ ଦୁଇଟାକୁ ଯଦି ଆଲଫା ବିଟା ନିଆଯାଉଛି, ମୂଳ ଦୁଇଟା କ'ଣ ହେବ? ଅସମାନ ହେବ, ଅସମାନ ବାସ୍ତବ ସଂଖ୍ୟା ହେବ, ବାସ୍ତବ ସଂଖ୍ୟା ହେବ, ଅସମାନ ହେବ, ଅଲଗା ଅଲଗା ମୂଳ ଆସିବ। କ'ଣ କ'ଣ ହେଲେ ହେବ? ଡିଟା ବା b square minus 4 ac zero ଠାରୁ ବଡ଼ ହେଲେ। ଦେନ୍ ଆଉ କ'ଣ ହେବ? ଡିଟା ଯଦି ଜିରୋ ଠାରୁ ସାନ ହେଇଯାଉଛି, ତେବେ ଯେଉଁ ଆଲଫା ବିଟା ଆସିବେ ନାହିଁ, ଅବାସ୍ତବ, ମୂଳ ନାହିଁ ବୋଲି ତାକୁ କହିପାରିବା। ଯଦି ଡିଟା ସାନ ହେଉଛି, ତେବେ ବଡ଼ ହେଲା, ସାନ ହେଲା, ଆଉ ଗୋଟେ କ'ଣ ହେବ? ସମାନ ହେବ, ଗୋଟେ ମଝିଆ ହେବ ବୋଲି କୁହାଯାଉଛି। ଡି ଇକ୍ୱାଲ୍ ଟୁ ଜିରୋ ଯଦି ହେଉଛି, ତେବେ ଆଲଫା ଇକ୍ୱାଲ୍ ଟୁ ବିଟା, ଅର୍ଥାତ୍ ସମାନ ମୂଳ ଆସିବ, ସମାନ ମୂଳ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ସର୍ଟ କ୍ୱେଶ୍ଚନ୍ ଆସିବ। କ'ଣ ଆସିବ? ଡି ଯଦି ବଡ଼ ରହୁଛି, ଅସମାନ ବା ବାସ୍ତବ, ତେବେ ଅସମାନ ବାସ୍ତବ ପାଇଁ କ'ଣ ହେବ? ଡି ଶୂନ ଠାରୁ ବଡ଼ ହେବ। ଡି ଶୂନ ଠାରୁ ସାନ ହେଲେ ଅବାସ୍ତବ, ମୂଳ ନାହିଁ। ଡି ଶୂନ ସହିତ ସମାନ ହେଲେ ଆଲଫା ଇକ୍ୱାଲ୍ ଟୁ ବିଟା ବା ମୂଳ ଦୁଇଟା ସମାନ ହେବ। ୟାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଲାଇଭ୍ କ୍ଲାସ୍ ଡିସ୍କସନ୍ କରିବା, ଖାଲି ଆମେ ଜାଣି ରଖିବା ଡିର ମୂଲ୍ୟ କ'ଣ ରହୁଛି। ଆଉ ଥରେ, ଡି ହେଉଛି b square minus 4 ac। ଡିକୁ ଆମେ ପ୍ରଭେଦକ ବୋଲି କହିବା। ସେଇ ଯେଉଁ ପ୍ରଭେଦକଟା ଯେତେବେଳେ ଶୂନ ଠାରୁ ବଡ଼ ହେବ, ଅସମାନ ଆସିବ ବା ମୂଳ ଦୁଇଟା ଅଲଗା ଅଲଗା ମୂଳ ଆସିବ, ଠିକ୍ ମୂଳ ଆସିବ, ଅଲଗା ଅଲଗା ଆସିବ। ଡିଟା ଯଦି ସାନ ହେଉଛି, ତେବେ ଅବାସ୍ତବ, ଏଠି ମୂଳ ନାହିଁ। ଡି ଇକ୍ୱାଲ୍ ଟୁ ଜିରୋ ହେଲେ କ'ଣ ହେଉଛି? ଯେଉଁ ମୂଳ ଦୁଇଟା ସମାନ ଆସିବ। ତେବେ ମୂଳ ଦୁଇଟା ତ ରିଲେସନ୍ ଜାଣିଥିଲେ, ତ ମୂଳ ଦୁଇଟା ଭିତରେ ତାଙ୍କର ମିଶାଣ ଫେଡ଼ାଣ ଟିକେ, ଗୁଣନ ହରଣ ଟିକେ ଆମେ ଦେଖିବା। ଠିକ୍ ଅଛି।